ଗଞ୍ଜାମ ଖଲିକୋଟ ପଥରା ଗାଁରେ ଥିବା ହରିଜନ ସାହି ଠାକୁରାଣୀ ମନ୍ଦିରରୁ ଲୁଟ୍ ହୋଇଛି। ମନ୍ଦିରର ହୁଣ୍ଡି ଭାଙ୍ଗି ନେଇଯାଇଛନ୍ତି ଦୁର୍ବୃତ୍ତ। ଜଣେ ମହିଳା ଓ ଜଣେ ଯୁବକ ହୁଣ୍ଡିକୁ ଟେକି ନେଇଥିବା ଦେଖିବାକୁ ମିଳିଛି, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ଖଲିକୋଟ ଥାନା ଭେଜିପୋଟ ଫାଣ୍ଡିରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତାଲାଟା ଯେତିକି ଆସିବ ତାର ହିସାବରେ ଆସିବ ନା ଆଉ କଣ।
ଗେଡ଼ା ଯେତିକି ଯେତିକି ତାଲାଟା ସେତିକି ନାଇଁ, ମୁଁ କହିଲି ଯେତିକି ଥିଲେ ମଧ୍ୟ ତାଡ଼ିଆଟା
ସେଇଟା।
ମନ୍ଦିରର ଦାନବାକ୍ସ ଲୁଟି ନେଲେ ଲୁଟେରା ଏବଂ ଲଗାତାର ଏବେ ଚୋରଙ୍କ ଟାର୍ଗେଟରେ ମନ୍ଦିର ରହୁଛି, ଯେଉଁଠି ଗଞ୍ଜାମରେ କିଭଳି ମନ୍ଦିରର ଯେଉଁ ହୁଣ୍ଡି ରହିଛି ତାକୁ ଭାଙ୍ଗି ନେଇଛନ୍ତି ତାକୁ ବି ଦେଖିବାକୁ ମିଳିଛି ଏବଂ ଏ ଦୃଶ୍ୟ ସିସିଟିଭିରେ କଏଦ ହେଇଛି। ଜଣେ ମହିଳା ଏବଂ ଜଣେ ପୁରୁଷଙ୍କୁ ଦେଖିବାକୁ ମିଳିଛି।
ନାଇଁ, ମୁଁ କହିଲି ଯେତିକି ଥିଲେ ମଧ୍ୟ ତାଡ଼ିଆଟା।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅମର ସାହୁ। ଅମର, କ'ଣ ଘଟଣା କି ଟୋଟାଲ ମନ୍ଦିରର ଯେତିକି ହୁଣ୍ଡି ଥିଲା ହୁଣ୍ଡି ସମ୍ପୂର୍ଣ୍ଣ ରୂପେ ଉଠାଇ ନେଇଛନ୍ତି ଏଇ ଯେ ଲୁଟେରା ଆସିଥିଲେ ଏବଂ ସିସିଟିଭିରେ କଏଦ ହେଇଛି। ପୁଲିସ କିଛି ସୁରାଗ ପାଇଲାଣି କି ଲୁଟେରାଙ୍କ ବିଷୟରେ?
ନିହାତି ଭାବେ ଦେଖନ୍ତୁ, ଗତ କିଛି ମାସ ହେଲା ଗଞ୍ଜାମ ଜିଲ୍ଲାର ବିଭିନ୍ନ ମନ୍ଦିରକୁ ଚୋରମାନେ ଟାର୍ଗେଟ କରିଛନ୍ତି। ଆଉ ବିଭିନ୍ନ ମନ୍ଦିରର ଯୋଉ ହୁଣ୍ଡି ବକ୍ସ ରହିଛି, ହୁଣ୍ଡି ବକ୍ସ ସହିତ ମନ୍ଦିରରେ ଥିବା ବିଭିନ୍ନ ସାମଗ୍ରୀକୁ ଚୋରି କରିବାରେ ଦେଖିବାକୁ ମିଳିଛି। ତ ନିହାତି ଭାବେ ଗତ ରାତିରେ ଯୋଉ କୋଦଳା ଥାନା ରହିଛି, କୋଦଳା ଥାନା ଅନ୍ତର୍ଗତ ଚିଙ୍ଗୁଡ଼ିଖୋଲ ଗ୍ରାମର ପୁରାତନ କାଳୀ ମନ୍ଦିର ରହିଛି, ପୁରାତନ କାଳୀ ମନ୍ଦିରର ଯୋଉ ହୁଣ୍ଡି ରହିଛି, ହୁଣ୍ଡି ବକ୍ସକୁ ଭାଙ୍ଗି ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। କାରଣ ହୁଣ୍ଡି ବକ୍ସଟି ଦୀର୍ଘ ଦିନ ହେଲା ଖୋଲା ହେଇନଥିଲା ଆଉ ଯୋଉ ଦାନ ଟଙ୍କା ରହିଛି ସେ ଦାନ ଟଙ୍କା ଗଚ୍ଛିତ ଥିଲା। ତେଣୁ ଅନୁମାନ କରାଯାଉଛି ଲକ୍ଷାଧିକ ଟଙ୍କା ଚୋରି ହୋଇଛି। ତ ନିହାତି ଭାବେ ସେଇଭଳି ଖଲିକୋଟ ଅଞ୍ଚଳର ଯୋଉ ପଥରା ରହିଛି, ପଥରା ଗ୍ରାମର ହରିଜନ ସାହିରେ ଥିବା ଠାକୁରାଣୀ ମନ୍ଦିରରୁ ଗତକାଲି ଏକ ହୁଣ୍ଡି ବକ୍ସକୁ ଜଣେ ମହିଳା ଆଉ ଜଣେ ପୁରୁଷ ଚୋରି କରି ବା ଟେକି ନେଉଥିବା ଦାନ ବକ୍ସକୁ ଦେଖିବାକୁ ମିଳିଛି, ଯାହା ସିସିଟିଭିରେ ମଧ୍ୟ କହିଦେଇଛି। ନିହାତି ଭାବେ କହିବା, ଖଲିକୋଟ ଅଞ୍ଚଳରେ ମଧ୍ୟ ଦୀର୍ଘ ଦିନ ହେଲା ମନ୍ଦିରମାନଙ୍କୁ ଚୋରମାନେ ଟାର୍ଗେଟ କରିଛନ୍ତି। ଆଉ
ଆମର ପୁରୁଷଙ୍କୁ ତ ଦେଖାଯାଏ, ଏବେ ଲୁଟ୍ରେ ମହିଳା ବି ସମ୍ପୃକ୍ତ ହେଲେଣି, ଇଏ ଏକ ଭିନ୍ନ ଘଟଣା ଦେଖିବାକୁ ମିଳୁଛି।
ନିହାତି ଭାବେ ଆମେ ପୋଲିସ ସହିତ ମଧ୍ୟ ଏନେଇ ଆଲୋଚନା କରିଥିଲୁ, ଯାହା ପୋଲିସ ତରଫରୁ ସୂଚନା ମିଳିଥିଲା ଯେ ଯୋଉ ବର୍ତ୍ତମାନ ମନ୍ଦିର ଚୋରି ଉପରେ ଜଣେ ମହିଳା ଆଉ ଜଣେ ପୁରୁଷ ବା ସ୍ୱାମୀ ସ୍ତ୍ରୀ ବୋଲି ଅନୁମାନ କରାଯାଉଛି। ଯୋଉ ସ୍ୱାମୀ ସ୍ତ୍ରୀ ରହିଛନ୍ତି ସେମାନେ ମନ୍ଦିରକୁ ଟାର୍ଗେଟ କରୁଛନ୍ତି ଆଉ ମନ୍ଦିରରେ ଥିବା ବିଭିନ୍ନ ଦାନ ବକ୍ସକୁ ଉଠେଇ ନେଉଛନ୍ତି। ବେଳେ ବେଳେ ଭାଙ୍ଗିକି ଦାନ ବକ୍ସ ନେଉଛନ୍ତି, ଆଉ ବେଳେ ବେଳେ ଦାନ ବକ୍ସ ସହିତ ଉଠେଇ ନେଇଥିବା ମଧ୍ୟ ଚିତ୍ର ଆମେ ଦେଖୁଛନ୍ତି। ତ ନିହାତି ଭାବେ କହିବା, ବର୍ତ୍ତମାନ ମହିଳାଙ୍କ ମଧ୍ୟ ଚୋରି କାମରେ ସମ୍ପୃକ୍ତ ହେଲେଣି। ତ ପୋଲିସ ଏହାକୁ ଦୃଢତାର ଭାବେ ନେଇଛି ଆଉ ଅଧିକରୁ ଅଧିକ ତଦନ୍ତ କରୁଛି। କେମିତି
ତଦନ୍ତ କରୁଛି ଅମର, ଏବଂ ଖୁବ ଶୀଘ୍ର ଧରା ପଡ଼ିବେ ଯୋଉ ଲୁଟେରା ମାନେ ହୁଣ୍ଡି ବାକ୍ସକୁ ଲୁଟ୍ କରିଛନ୍ତି। ଏଥିସହିତ ସେଠାରେ ଯୋଉ ସିସିଟିଭି ରହିଛି, ସିସିଟିଭିରେ ଫୁଟେଜ ବି ଦେଖିବାକୁ ମିଳିଛି କି କେମିତି ଜଣେ ମହିଳା ଏବଂ ଜଣେ ପୁରୁଷ ହୁଣ୍ଡି ଟେକି ଟେକି ନେଉଛନ୍ତି। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।